ପାର୍ଟି ଫେଲ୍ ହେଇଯାଉଛି, ନାଟକ ଭଲ ହେଉନି, ତରତର ହେଇକରି ଲାଭ କିଛି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣ କୁମାର। ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା, ତାଙ୍କ ମନର କଥା ଶୁଣିବା। ଯାତ୍ରା ଜଗତର ଜଣେ ଲିଜେଣ୍ଡ, ଯାତ୍ରା ଜଗତର ଏକ ଅନନ୍ୟ ତାରକା, ତାଙ୍କ ଗୁରୁ ଗମ୍ଭୀର ସ୍ୱରରେ ସଂଳାପ କହିବାର ଯେଉଁ ଚାତୁରୀ, ତାଙ୍କ ଅଭିନୟର ଦକ୍ଷତା ନିଶ୍ଚିତ ଭାବରେ ଦର୍ଶକଙ୍କୁ ବାନ୍ଧି ରଖିଛି, ଦର୍ଶକଙ୍କୁ ମଞ୍ଚ ଆଡ଼କୁ ଟାଣି ଆଣୁଛି। ସେ ଅନେକ ଦିନ ଧରି, ପାଖାପାଖି 50 ବର୍ଷ, 5 ଦଶନ୍ଧି ଧରି ଅଭିନୟ କରୁଛନ୍ତି ମଞ୍ଚରେ, ସେମିତି ନିଜର ଦବଦବା ରଖିଛନ୍ତି। ଆଜି ମଧ୍ୟ ବୟସ ପାଖରେ ହାର ମାନି ନାହାନ୍ତି। ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ଆଜି ମୁହଁରେ ରଙ୍ଗ ପାଉଡ଼ର ମାରି ରାତି ତମାମ ଅଭିନୟ କରି ଆପଣମାନଙ୍କ ଦିଲରେ ସେମିତି ତାଜା ଅଛନ୍ତି। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ସେଇ ଅନ୍ୟତମ ତାରକା ନିର ସ୍ୱାଇଁ। ନୀର ନନା, ନନା ପ୍ରଣାମ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୂଆ ଯାତ୍ରା ସିଜନରେ ନୂଆ ଟେଣ୍ଟ ପାଖରେ ଆମେ କଥା ହେଉଛୁ।
ହଁ।
ଅପେରା
ରାଜ ଦରବାର।
ଅପେରା ରାଜ ଦରବାରରେ ଆପଣ ଅଛନ୍ତି। ଟିମ୍ ପରିବର୍ତ୍ତନ କଲେ, ଯାତ୍ରା ଋତୁ ମଧ୍ୟ ବଦଳିଲା, ଆଉ ନୂଆ ଅନୁଷ୍ଠାନ ଆଖଡ଼ା ଶାଳ କେମିତି କ'ଣ ଚାଲିଛି?
ଭଲ ଚାଲିଛି ବର୍ତ୍ତମାନ, କିଛି ଅସୁବିଧା ଏଠି ନାହିଁ। ଭଲ ନାଟକ ଚାଲିଛି ବର୍ତ୍ତମାନ, କେତେ କନ୍ଦେଇପୁରେ କଳା ସାଆନ୍ତ, ଦୀପକର ଭଲ ଲେଖିଛନ୍ତି, ଭଲ ହେଇଛି, ଭଲ ନାଟକ ଭଲ ହେଇଛି।
ଆପଣଙ୍କର ଚରିତ୍ର କ'ଣ?
ଚରିତ୍ରଟା ନିର୍ମାଲ ସାମନ୍ତ ସିଂହାରଟା ଶିଳ୍ପପତି। ଆଉ ହଁ।
ଶିଳ୍ପପତି। ଆରିଷ୍ଟୋକ୍ରାଟ।
ହଁ।
ଆଚ୍ଛା, ନେଗେଟିଭ ନା ପଜିଟିଭ?
ସେଇଟା ବୋଧେ ନେଗେଟିଭରୁ ପଜିଟିଭ ଯିବ ଆଉ।
ଆଚ୍ଛା। ଆଜି ମଧ୍ୟ ଆପଣ ହାର ମାନି ନାହାନ୍ତି। ସମସ୍ତେ କହୁଛନ୍ତି ନିର ସ୍ୱାଇଁ ଆଉ କେତେ ଦିନ ଅଭିନୟ କରିବେ? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କମେଣ୍ଟ ପଢ଼ିଥିଲି, ମନେ ପଡ଼ିଗଲା ସେଇ ଦର୍ଶକ ବନ୍ଧୁଙ୍କ ପ୍ରଶ୍ନ, ଆଉ କେତେ ଦିନ ଏମିତି ଅଭିନୟ କରିବେ? ବହୁତ ଭଲ ଲାଗେ ତାଙ୍କ ଅଭିନୟ।
ଯେତେ ଦିନ ଯାଏ ଦର୍ଶକ ଚାହୁଁଥିବେ ମୁଁ ସେତେ ଦିନ ଅଭିନୟ କରୁଥିବି, ଯେତେ ଦିନ ସେମାନେ ଚାହିଁବେ। ଯେଉଁଦିନ ମନା କରିବେ ଆପଣ ଆଉ ଆସନ୍ତୁନି, ଆପଣ ନେଇଯିବେ।
ଭୂମିକମ୍ପ ନାଇଡୁର ଭୂମିକମ୍ପ ଏମିତି ସବୁବେଳେ କମ୍ପୁଥିବ।
ହଁ, ନିଶ୍ଚୟ ନିଶ୍ଚୟ, କିଛି ନାହିଁ।
ଯେତେବେଳେ ସେ ନାଟକ କଥା ପଡ଼ିଲାଣି, ସେଇ ନାଟକର ଚରିତ୍ର କଥା ପଡ଼ିଲାଣି, ଭୂମିକମ୍ପ ନାଇଡୁ, ପୁଣି ଥରେ ସେଇ ଡାଇଲଗ୍ ଶୁଣିବା। ମୋର ପ୍ରତି ବ୍ଲଗ୍ସରେ ଆପଣ ସେଇ ଡାଇଲଗ୍ କହିଛନ୍ତି, ଆଜି ମଧ୍ୟ ଶୁଣିବା ଟିକେ।
ସେଟା ମନେ ପଡ଼ୁନି ଆଉ, ତଥାପି ଟିକେ ମନେ ପଡ଼ୁଛି।
ଆଜ୍ଞା।
अम्मा भूमिकंप नायडू, पहले जब भूमिकंप हुआ था धरती माया फाट गया, सीता माया अंदर चला गया और हम चला हरामजादा चुतिया ऊपर चला आया। उस दिन से हमको सब साला पुकारे थे भूमिकंप नायडू। मैंने जब भूमिका पर पैर रखा है ना, भूमि ऐसा कंपता है, क्योंकि अम्मा भूमिकंप नायडू।
ଭୂମିକମ୍ପ ନାଇଡୁ ନାଟକର ନାଁ କ'ଣ ଥିଲା?
ଭୂମିକମ୍ପ।
ଭୂମିକମ୍ପ କୋଉ ଟିମ୍ର?
ସେ ଜନତା ଗଣନାଟ୍ୟ। ଯେତେବେଳେ ମୁଁ ମ୍ୟାନେଜିଂ ଡିରେକ୍ଟର ଥିଲି, ଜନତା ଯେଉଁ ଚଲାଉଥିଲି, ସେତେବେଳେ ସୁଧାଂଶୁ ଆଉ ପଟ୍ଟନାୟକ, ମନୋଜ ପଟ୍ଟନାୟକ। ସେଥିରେ ଲାଟୋରୁ ଭୂମିକମ୍ପ ଯେତେବେଳେ ହେଇଥିଲା, ସେଇଟା ଆମେ କନସେପ୍ଟ ନେଇଥିଲୁ, ସେଇ କେମିତି ହେବ ଶାଗୁଣା ବସି ଡେଣା ମଲେଇଲା ପର ନେକ୍ସଟ ବର୍ଷ ଏଇଟା ଆଜି ଭୂମିକମ୍ପ।
ଆଚ୍ଛା, ଶାଗୁଣା ବସିଛି ଡେଣା ମେଲେଇ, ସେ ନାଟକ ମଧ୍ୟ ଖୁବ୍ ଚର୍ଚ୍ଚାରେ।
ହଁ।
ହଁ, କିନ୍ତୁ ସେ ନାଟକ ଆପଣ ଅଡ଼ିଓ କ୍ୟାସେଟ୍ ହେଇନଥିଲା ଆପଣଙ୍କର?
ନାଇଁ, ମୁଁ କରିଥିଲି, କାରଣ ମୋତେ ସମୟର ଅଭାବ ଥିଲା। ଯାହା ହଉ, ସେତେବେଳେ ମହେନ୍ଦ୍ର ମୋର ସମ୍ପର୍କୀୟ ଶଳା ହେବେ, ତାକୁ ମୁଁ ଠାକୁରାଣୀରୁ ଆଣିଥାଏ। ମୁଁ ଚାହୁଁଥିଲି ମୋର ଗୋଟେ ଦିଟା ରୋଲ୍କି ରିପ୍ଲେସ୍ କରିବ। ସେମିତି ଯିଏ ମୁଁ ଚାହେଁନି ଯେ ମୁଁ ବହୁତ କଳାକାରକୁ ସପୋର୍ଟ କରେ, ଯେ କିଏ କ'ଣ କରିବ, କାହାର ଲକ୍ କେତେବେଳେ କ'ଣ ଅଛି। ମହେନ୍ଦ୍ରକୁ ଡାକିକିରି ମୁଁ କହିଛି, ମହେନ୍ଦ୍ର କ୍ୟାସେଟ୍ କର। ସେମିତି ସେ ଉପରୁ ଚାଲିଗଲା, ଇଏ କଲା, ସେମିତି ଏଇଟା ବଡ଼ କଥା ନୁହେଁ। କଳାକୁ ସପୋର୍ଟ କରେ ଆଉ ମୁଁ ଚାହେଁ ସମସ୍ତେ ଉପରକୁ ଯାଆନ୍ତୁ।
ଆଜି ମଧ୍ୟ ଯୁବପିଢ଼ିମାନେ ଯେଉଁମାନେ ଅଭିନୟ ଦେଖିକି, ଆପଣମାନଙ୍କର ଅଭିନୟ ଦେଖିକି ଅନୁପ୍ରାଣିତ ହୁଅନ୍ତି, ସମସ୍ତଙ୍କୁ ଆଖି ଆଗରେ ରଖିକି ସେଇ ଯୁବପିଢ଼ିମାନେ ମଧ୍ୟ ଯାତ୍ରା ଜଗତକୁ ପ୍ରବେଶ କରିବା ନିହାତି ଆବଶ୍ୟକ ରହିଛି।
ନିଶ୍ଚୟ ଆବଶ୍ୟକ ରହିଛି, କିନ୍ତୁ ଆସନ୍ତୁ, ଭଲ ସଂସ୍କାରଟେ ଶିଖନ୍ତୁ, ଟିକେ ଭଲ ମଣିଷ କେମିତି ହୁଅନ୍ତୁ, ଭଲ ମଣିଷ ହିଁ ଭଲ ଅଭିନୟ, ପରିଶ୍ରମ କରନ୍ତୁ। ଓ ସବୁ ମୂଳରେ ଗୋଟେ ସ୍ୱାଭିମାନ, ଗୋଟେ ଭଲ ମଣିଷ ହେବା ଦରକାର। ମୁଁ ତାକୁ କହିଥିଲି ଭଲ ମଣିଷ ହୁଅ, ତାପରେ ତୁମେ ଯାହା କର। ଆଉ ଟିକେ ପରିଶ୍ରମ ଦରକାର। ଏବେ ପରିଶ୍ରମ କଠିନ ପରିଶ୍ରମ ନ କଲେ ଆ ଦେହରେ କ୍ଲିକ୍ କରିପାରିବ ନାହିଁ।
କଠିନ ପରିଶ୍ରମ।
ସୋସିଆଲ ମିଡ଼ିଆରେ କେତେ ତୁମେ ଯିବ? ବର୍ତ୍ତମାନ ଯାହା ଯାଉଛି ସୋସିଆଲ ମିଡ଼ିଆ ଉଠାଉଛି, କିଛି ନାହିଁ। ଆପଣ ଦେଖନ୍ତୁ କ'ଣ ଯାତ୍ରା କ'ଣ ହେଉଛି, ସୋସିଆଲ ମିଡ଼ିଆ ତ ବେଶୀ ହାଇଲାଇଟ୍ କରୁଛି। କିନ୍ତୁ
ମାନେ ମଞ୍ଚ ଅପେକ୍ଷା ସୋସିଆଲ ମିଡ଼ିଆରେ ଯାତ୍ରା ଡ୍ରାମା ଅଧିକା ଚାଲେ।
ଅଧିକା ଚାଲିଛି ବର୍ତ୍ତମାନ।
ଦୁଃଖ ଲାଗୁଛି ସେଇ ସବୁ ଜିନିଷ।
ଦୁଃଖ ମାନେ ତମେ ମୋବାଇଲ ଖୋଲିଲା ମାନେ ସେ ଯାତ୍ରା, ଇଏ ସେ ଗଲା, ସିଏ ଗଲା, ଭାରି ଲଜ୍ଜା ବି ଲାଗୁଛି।
କଣ୍ଟ୍ରୋଭର୍ସି ଦେଖିକି ନିଜକୁ ଦୁଃଖ ଲାଗେ,
ଘୃଣା ଲାଗୁଛି ମୋତେ।
ଦୁଃଖ କ'ଣ ଲାଗିବ, ଘୃଣା ତ ଲାଗୁଛି।
ସେସବୁ ସମସ୍ୟା ଯେଉଁ ଉପୁଜିଛି, ସେଇ ସମସ୍ୟାରେ ଅଙ୍କୁଶ କ'ଣ ଲାଗିବନି ଭାଇ?
ଏଇଟା କିଛି ସମସ୍ୟା ନୁହେଁ, ତାକୁ ଧରିବାକୁ ଦେଲେ କିଛି ସମସ୍ୟା ନୁହେଁ।
ବୁଝାମଣା ହେଇଗଲେ ବାସ୍।
ବୁଝାମଣା କିଛି ସମସ୍ୟା ଏଇଟା ନୁହଁ। ଏଇଟା ପିଲା ଛୁଆଳିଆ କଥାବାର୍ତ୍ତା ଯେମିତି ହୁଅନ୍ତି ସେମିତି। ଏମିତି ଗୋଟେ ପାନ ଦୋକାନ ଯା, ଗୋଟେ ମାଛ ଦୋକାନ ଯା, ଯୋଉଠି ପାନ ଯୋଉଠି ଯା ପଚାରିବେ, ଭାଇ କ'ଣ ତମର ହେଲା, କ'ଣ କ'ଣ ଗଣ୍ଡଗୋଳ ସବୁ ସମାଧାନ ହେଲା। ଗୋଟେ ଲଜ୍ଜା ଲାଗୁଛି ଭାରି ଶୁଣିଲାନି। କିନ୍ତୁ ଆମ ଘର କଥାଟା କେମିତି ବାହାରକୁ ମାନେ ଯିବାଟା ନିଜକୁ ଖରାପ ଲାଗୁଛି। ମୁଁ ତ ମାନେ ମୋବାଇଲ ଖୋଲିଲା ମାନେ ସେ ଗୋଟେ କଥା, ମାନେ ଭଲ ନୁହଁ ଏଇଟା, କିଛି ନୁହଁ ଦେଖିବାକୁ ଗଲେ କି ଆରେ କିଛି ନୁହଁ, ଏଇଟା ଖାଲି ସୋସିଆଲ ମିଡ଼ିଆରେ ଖାଲି ଚାଲିଛି ଗୋଟେ ବର୍ତ୍ତମାନ।
ହଁ, କାରଣ ଯାତ୍ରାକୁ ଯଦି ଆମେ ଚିନ୍ତା କରିବା, ଅତୀତର ସେଇ ପୃଷ୍ଠାକୁ ଦୋହରାଇବା, ଏତେ ମାତ୍ରାରେ ଭଲ ପାଇବା ଦଉଥିଲେ ଦର୍ଶକମାନେ।
ଦର୍ଶକମାନେ ଭଲ ବହୁତ ଭଲ ପାଇବା।
ବହୁତ ଭଲ ପାଇବା।
ନହେଲେ ଆମେ ଆମ ବେଳେ ତ ସୋସିଆଲ ମିଡ଼ିଆ ନଥିଲା କିନ୍ତୁ ଆମକୁ ଲୋକମାନେ ଭଲ ପାଉଥିଲେ କେମିତି?
ନା, କି ଟିଭି ସୁଟିଂ ମଧ୍ୟ ହଉନଥିଲା ନାଟକ।
କିଛି ନଥିଲା। ତଥାପି 30 ବର୍ଷ, 40 ବର୍ଷ, 50 ବର୍ଷ ପରେ ଯେଉଁ ଦର୍ଶକ ଆମକୁ ଦେଖିଥିଲେ, ଏବେ ବି ସେଇ ମନେ ପକାଉଛନ୍ତି।
ମାନେ 5 ଟଙ୍କା, 10 ଟଙ୍କା, 1 ଟଙ୍କା ଦେଇକି ବି।
50 ପଇସା।
50 ପଇସା।
ମୁଁ ଜାଣିଛି 50 ପଇସା ଟିକେଟ୍, 50 ଟଙ୍କା, କାଠ ଚେୟାର, ଭଙ୍ଗା ଫୋଲ୍ଡିଂ ଚେୟାର, ବୁଝିଲେ? ଯଦି ହାର୍ଡଲି ଟଙ୍କାଟା ହେଲେ 2 ଟଙ୍କା।
ହାର୍ଡଲି ମାନେ ଭିଆଇପି ଟିକେଟ ଦାମ ଥିଲା ସେ।
ଚେୟାର ଗୋଟା ଚେୟାର ପଇଲେ 2 ଟଙ୍କା ହେଲେ ହେବି ସଫିସିଏଣ୍ଟ, ନହେଲେ ତଳେ ବସିଲେ ଦରି ପକେଇକିରି 50 ପଇସା ସେତିକି।
50 ପଇସାରେ ଯାତ୍ରା ଦେଖୁଥିଲେ। କିନ୍ତୁ ସେ 50 ପଇସା ଦରଦାମ ବୃଦ୍ଧି ଆଜି ଆସିକି 500 ଟଙ୍କା ଟିକେଟ ହେଲାଣି। କାରଣ ଆଧୁନିକରଣ ଯୁଗ, ତାପରେ ଯୁଗ ସହିତ
ସମୟ ବଦଳିଛି। ଶୁଣନ୍ତୁ, ସମୟ ବଦଳିଛି, ସମସ୍ତେ ବଦଳିଛନ୍ତି, ଦର୍ଶକ ବି ବଦଳି ଗଲେଣି, ରାଇଟର ବି ବଦଳି ଗଲେଣି, ମାଲିକ ମାନେ ବଦଳି ଗଲେଣି, ସବୁଗୁଡ଼ା ବଦଳି ଗଲେଣି। ତେଣୁ ଆଜିକାଲିକା ରୁଚିକି ରଖିକିରି ଯାତ୍ରା ଚାଲିଛି।
ଆଚ୍ଛା, ନାଇଁ, ଆମେ ଯଦି ଟିକେ ଆଲୋଚନା କରିବା ନାଟକକୁ ନେଇକି, ଦର୍ଶକଙ୍କ ରୁଚି କୋଉ ଟାଇପ୍ର ଅଛି ବୋଲି ଆମେ ଫିଲ୍ କରନ୍ତି?
ବର୍ତ୍ତମାନ ଦର୍ଶକ ମାନେ ମୋର କହିବା କଥା କ'ଣ ଅଛି, ମାନେ ଏମିତି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଦର୍ଶକ ବଦଳିବା ସାଙ୍ଗେ ସାଙ୍ଗେ ନାଟ୍ୟକାର ବି ବଦଳିଛନ୍ତି। ନାଟ୍ୟକାର ନିର୍ଦ୍ଦେଶକ ବି ବଦଳିଗଲେ, ମାଲିକ ବି ବଦଳିଗଲେ, ସମୟ ବି ନାହିଁ। ମାନେ ସବୁ ପ୍ରକାର ଗୋଟା ହେଉଛି। ବର୍ତ୍ତମାନ ଗୋଟେ କଳାକାର ଯେ ଅଭିନୟ କରିବେ, ସିଏ ବି ଯେଉଁ କଳାକାର ନୂଆ ନୂଆ କଳାକାର ଆସିଲେ, ନିର୍ଦ୍ଦେଶକ ରାଇଟରଙ୍କୁ ସମୟ ବି ନାହିଁ। ମାଲିକମାନେ ପ୍ରେସର ଦେଉଛି, 10 ଦିନରେ ନାଟକ ସାର, କି ନାଟକ ସେ ଲେଖିବେ, କ'ଣ କରିବେ, ଡାଇରେକ୍ସନ୍ କେମିତି ଦେବେ, କେମିତି ନାଟକ ଭଲ ହେବ ସେଇଟା। ଆଡ଼େ ଦର୍ଶକ କହୁଛନ୍ତି ନାଟକ ଭଲ ଲାଗୁନି, ରାଇଟରଙ୍କର ହାତରେ ସମୟ ନାହିଁ, ସେଠି ବି ପ୍ରିୟାପ୍ରୀତି ବି ଚାଲିଛି। ଡାଇରେକ୍ଟର ରାଇଟର ସିଏ ବି ନାଟକ କରୁଛି ବହୁତ ଚିନ୍ତାରେ, ତାଙ୍କ ଉପରେ ବହୁତ ମୁଣ୍ଡ, ତାଙ୍କ ମୁଣ୍ଡ ଉପରେ ସେ ନାଟକ କରିବା ସେ ବହୁତ ଚିନ୍ତା କରୁଛନ୍ତି। ପୁଣି ନାଟକ କରିକିରି ଆଣିଥିବେ ସେଟା, ମାନେ ତାର ସେ ଯେଉଁ ଆଇଡ଼ିଆରେ ନାଟକ କରିଥିବେ, ଏଠିକି ଆସି ବଦଳି ଯାଉଛି। ନା ନାଇଁ ନାଇଁ, ଆପଣ ସେ ନୀରବ ଅଛନ୍ତି, ସେ ଅମକ ଅଛନ୍ତି, ସେ ଅମକ
ଯେହେତୁ ସେ ଦେଖିନଥିବେ ନା କାଷ୍ଟିଂ, କୋଉ କଳାକାର ଥିବେ, କଳାକାର କେତେ ଲୋଡ ନେଇପାରିବେ।
ରାଇଟର ଡିରେକ୍ଟର ସେ ଜାଣିଛନ୍ତି ମୁଁ କ'ଣ ନେବି, ନିର ସ୍ୱାଇଁ କ'ଣ ନେବ କି ଦୈତାରୀ କ'ଣ ନେବ, ସଞ୍ଜୟ କ'ଣ ନେବ, ସେ କିଏ କେତେ ଲୋଡ଼ ନେଇପାରିବେ ସେ ଜାଣିଛନ୍ତି। ଡିରେକ୍ଟର ରାଇଟର ନିଶ୍ଚୟ ଜାଣିଛନ୍ତି, ତାଙ୍କ ଆଖି ଆଗରେ ସେ କରୁଛନ୍ତି। କିନ୍ତୁ ଏଠି ଆସି ପହଞ୍ଚିଲା ବେଳେ ନାଇଁ ନାଇଁ, ସାକୁ ଟିକେ କମ, ଆଉ ଟିକେ, ମାନେ ସିଏ ବି ଚିନ୍ତାରେ ପଡ଼ୁଛନ୍ତି, ନାଟକ କେମିତି କରିବୁ ଆମେ। ସିଏ ବି ବହୁତ ହଇରାଣ ହୁଅନ୍ତି। ତାଙ୍କୁ କ'ଣ, ସେ କ'ଣ ଲେଖି ଜାଣିନାହାନ୍ତି, ଡିରେକ୍ସନ୍ ଜାଣିନାହାନ୍ତି? ବହୁତ ଭଲ ରାଇଟର ଅଛନ୍ତି, ଭଲ ଡିରେକ୍ଟର ଅଛନ୍ତି, କିନ୍ତୁ ତାଙ୍କ ସିଏ ବି ଗୋଟେ ବାନ୍ଧି ହେଇଗଲା ରହୁଛନ୍ତି। ସିଏ ବି ଚିନ୍ତାରେ, 10 ଦିନରେ ମାଲିକମାନେ କହନ୍ତି 10 ଦିନରେ ନାଟକ ସାର, 10 ଦିନରେ ସେମାନେ କେମିତି ନାଟକ ସାରିବେ? ସେ ଖାଲି ଆସି ବହି ପଢ଼ି ଦେଇ ଯାଉନ୍ତି, ପଢ଼ି ଦେଉଛନ୍ତି, 10 ଦିନରେ ଯାହା ହେଲା ହେଇଗଲା, ଆଉ ଗୋଟେ ବହି ଆସି ପହଞ୍ଚୁ। ମାସ ଭିତରେ 4ଟା ବହି କର, କରିକି ତୁମେ ଯାତ୍ରା କର। ସେ ଯେତିକି ଦର୍ଶକଙ୍କୁ ଛୁଇଁବ ସେ ନାଟକ, ଯଦି ଷ୍ଟୋରି ଭଲ ଅଛି, ଗପ ଭଲ, ଯଦି ବର୍ତ୍ତମାନ ଯଦି ଗପଟି ଭଲ ଥିବ, ନାଟକ ଚାଲିବ କିଛି। ଯଦି ଆଉ ଯେଉଁ ଆର୍ଟିଷ୍ଟ, ଯେଉଁ ଆର୍ଟିଷ୍ଟ ଯାହାର ଯେମିତି ଦକ୍ଷତା ନାଇକରି ସେ ତାର କରିପାରିବେ। କିନ୍ତୁ ନୂଆ ଆର୍ଟିଷ୍ଟ ତିଆରି ହେବା, ଇଏ କରିବା ବହୁତ ବର୍ତ୍ତମାନ କଷ୍ଟ ହେଉଛି, ଯାହା ସୋସିଆଲ ମିଡ଼ିଆ କରୁଛି।
ଆଉ ଗୋଟେ କଥା ମୁଁ ବର୍ତ୍ତମାନ ପଚାରିବା ପାଇଁ ଚାହିଁବି। ଆଉ ଗତ ବର୍ଷ ଗୋଟେ ନାଟକ ପୁରା ଆପଣଙ୍କର ଖୁବ୍ ଚର୍ଚ୍ଚାକୁ ଆସିଥିଲା, ସୁନ୍ଦର ନାଟକ ଥିଲା ଜହ୍ନ ରାତିର ଝଡ଼। ସେଥିରେ ପୁରା ମଞ୍ଚରେ ଝଡ଼ ସୃଷ୍ଟି ହେଉଥିଲା।
ବାସ୍, ବଢ଼ିଆ ନାଟକଟା ସେଟା। ତା ଅଧା ରାତିର ସାଥୀ ପରେ ଆମର ପ୍ରଦୀପ ସାର୍ଙ୍କର ଜହ୍ନ ରାତିର ଭଲ ମାଇଲ ଖୁଣ୍ଟ ଦେଇ ଭଲ ନାଟକ, ତୁଳସୀ ଗଣନାଟ୍ୟକୁ ବଞ୍ଚେଇ ତୁଳସୀ ବଞ୍ଚେଇ ଦେଇଛି ସେ ନାଟକ।
ଭଲ ନାଟକ। ସକ୍ସେସ୍ ଦେଇଥିଲା ଗତ ବର୍ଷ। ହଁ, ସେଇ ନାଟକରେ ଆପଣଙ୍କର ଗେଟଅପ୍ ଟିକେ ବଦଳି ଯାଇଥିଲା, ଆପଣଙ୍କ ଚୁଟି ମାନେ ନଣ୍ଡା ହେଇଯାଇଥିଲା।
ନଣ୍ଡା ନହେଲେ ବାପା ମରିଥିଲେ, ସେଥିପାଇଁ ମୁଁ ନଣ୍ଡା ହେଇଯାଇଥିଲି।
ହଁ, ପୁଣି ଥରେ ସେଇ ରୂପ, ସେଇ ଚେହେରା, ଚିହ୍ନା ଚେହେରାଙ୍କ ଅଭିନୟ। ବର୍ତ୍ତମାନ ଗୋଟିଏ ନାଟକ ଚାଲିଛି।
ଚାଲିଛି, 4-5ଟି ସିନେ ହେଇଛି।
ଆଚ୍ଛା, କେତେ ଖଣ୍ଡ ନାଟକ ପ୍ଲେ କରିବେ?
ଆମର ରାଜଦରବାର 5ଟା ନାଟକ କରି, 4ଟା ନାଟକ କରି ବାହାରିବ।
ହଁ, ଆଉ ଗୋଟିଏ
ଆଜି ଯେଉଁ ନୂଆ ନୂଆ ପାର୍ଟି ସବୁ କ'ଣ ଅଛି ଭାରି, ତିନିଟା ଦୁଇଟା ତିନିଟା କରିଦେଇକି, ଦୁଇଟା ନାଟକ କରିଦେଇକି କ୍ୟାମ୍ପ କରିଦେଉଛନ୍ତି, ପାର୍ଟି ଫେଲ୍ ହେଇଯାଉଛି, ନାଟକ ଭଲ ହେଉନି, ତରତର ହେଇକରି ଯାଇକି ଲାଭ କିଛି ନାହିଁ। ଆମ ମାଲିକ, ହଁ, ମାଲିକ ବି ସେମିତି ନୁହଁ, ଭଲ ବହୁତ।
ଧୀର ପାଣି ପଥର କାଟେ।
ରାଜବାବୁ ବହୁତ ଭଦ୍ର ଲୋକ, ଭଲ ଲୋକ। ଆଉ ବୁଧନ ବାବୁ ଅଛନ୍ତି, ସିଏ ବି ବହୁତ ଭଲ ଲୋକ, ସିଏ ବି।
ଆପଣ ମଧ୍ୟ ଯେଉଁ ପାର୍ଟିକୁ ଯିବେ ବହୁତ ଦିନ ଧରି ଅଭିନୟ କରନ୍ତି, ତାପରେ ପାର୍ଟି ପରିବର୍ତ୍ତନ କରନ୍ତି।
ହଁ, ମୁଁ ଦେଖନ୍ତୁ 8 ବର୍ଷ ରହିଲି, ଦେଖନ୍ତୁ 8 ବର୍ଷ ସେଠି ତୁଳସୀ ଗଣନାଟ୍ୟରେ, ସେମାନେ ବି ସେ 10 ବର୍ଷ, ଜନତାର 12-15 ବର୍ଷ ନିଜେ ଜନତା ନିଜେ ମୁଁ ଚଲାଉଥିଲି।
ଖୁବ୍ ଶୀଘ୍ର ପାର୍ଟି ବଦଳାନ୍ତିନି।
ମୁଁ ଯେଉଁଠି ଯାଏ 8-10 ବର୍ଷ, 5 ବର୍ଷ, ତାପରେ ଯଦି ମୋତେ ଗୋଟାଏ ବର୍ଷ ପରେ ଭଲ ଲାଗିଲା ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି।
ହଁ, କମ୍ ବର୍ଷରେ କେଉଁ ପାର୍ଟି ବଦଳେଇଛନ୍ତି ଆପଣ?
କମ୍ ବର୍ଷରେ ମୁଁ ପାର୍ବତୀ 4 ବର୍ଷ, ଗୋଟିଏ ବର୍ଷ ଏଇ ଧଉଳି ଯେତେବେଳେ ହେଲା, ଜଗନ୍ନାଥ ଗଣନାଟ୍ୟ ହେଇଥିଲା ଧଉଳି, ତା ପୂର୍ବ ନାଁଟା ଥିଲା ଜଗନ୍ନାଥ ଅପେରା।
ହୁଁ ହୁଁ ଆଚ୍ଛା,
ସେଠି ଗୋଟାଏ ବର୍ଷ ବଦଳେଇଥିଲି, ଗୋଟାଏ ବର୍ଷ ତାରପୁର।
ତାରପୁର।
ହଁ, ଆଉ ଗୋଟା, ହଁ, ଗୋଟେ ବର୍ଷ ଯାଇଥିଲି।
ତାରପୁର ବି ଯାଇଥିଲେ ଆପଣ? ମନୋରମା ମା ସେତେବେଳେ ବଞ୍ଚିଥାନ୍ତି?
ହଁ ହଁ।
ଆଚ୍ଛା।
ଆଉ ଇଷ୍ଟର୍ଣ୍ଣର ଗ୍ରୀନରେ ଗୋଟେ ବର୍ଷ ଥିଲି।
ହୁଁ ହୁଁ
ଏତିକି ତ ଗୋଟେ ଗୋଟେ ବର୍ଷ ହେଇଥିଲା।
ଆଚ୍ଛା, ତ କମ୍ ଅନୁଷ୍ଠାନରେ ଆପଣ ଅଭିନୟ କରିଛନ୍ତି ମାତ୍ର, ଯଦି କେତୋଟି ହାତ ଗଣତି ଅନୁଷ୍ଠାନ କହିବାକୁ ଗଲେ।
ହଁ, ମାତ୍ର। ହଁ, ଓଡ଼ିଶା ପରା 2 ବର୍ଷ, ଜନତା ଛାଡ଼ିଲା ପରେ ଓଡ଼ିଶା ପରା 2 ବର୍ଷ।
ଆଚ୍ଛା, ଠିକ୍ ଅଛି। ଓଡ଼ିଶା ପରେ 2 ବର୍ଷ। ଓଡ଼ିଶା ପରେ କ'ଣ କ'ଣ ନାଟକ ପ୍ଲେ ହେଉଥିଲା?
ଓଡ଼ିଶା ପରେ ମୋ ବୋଉ ପଡ଼ିବ ଲକ୍ଷ୍ମୀ ପୁରାଣ, ସେ ବର୍ଷ ଆଲୋ ହୁଣ୍ଡି ପଇସା ପାନ କେତେ ଖଣ୍ଡି, ତାପରେ DSP Rama, ମୋ ବୋଉ ପଡ଼ିବ ଲକ୍ଷ୍ମୀ ପୁରାଣ।
ହିରୋଇନ୍ କିଏ ଥିଲେ ଆପଣଙ୍କର?
ଆମର ବସନ୍ତ ପାର୍ବତୀ ଥିଲା ହିରୋଇନ୍, ଶାନ୍ତି, ପାର୍ବତୀ, ଡଲି, ହଁ, ଡଲି, ଏଇମାନେ ସବୁ ଥିଲେ।
ପାର୍ବତୀ ଅପା। ହଁ ହଁ ହଁ, ଶାନ୍ତି ମାନେ ଯେଉଁ ସନ୍ତୋଷ ଭାଇଙ୍କ ମିସେସ୍। ହଁ।
ଭଲ, ବହୁତ ଷ୍ଟାଫ୍ ଭଲ ଥିଲେ।
ଆଚ୍ଛା ଆଚ୍ଛା। ଆଜିକାଲି
ଦୀନବନ୍ଧୁ ଭାଇ, ଗୟାଧର ଭାଇ, ବସନ୍ତ ସାହୁ, ମୁଁ, ଏଇ ରମା, ମନୋଜ, ନୀର, ତାଳଦଣ୍ଡା ନୀର, ଏ ଷ୍ଟାଫ୍ ବହୁତ ଭଲ ଥିଲେ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ହେଉଛି ଅନେକ ସାରା କାହାଣୀ, ଆମେ ତ ଆକ୍ଚୁଆଲି କାହାକୁ ପାର୍ସାଲିଟି କରିବାନି, କିନ୍ତୁ ତାକୁ ନେଇକି ଆପଣଙ୍କର ମତ କ'ଣ ରହିବ ଜଣେ ବରିଷ୍ଠ କଳାକାର ହିସାବରେ? ଏଇ ଯେଉଁ ସବୁ ବିଭିନ୍ନ ଆସୁଛି କଣ୍ଟ୍ରୋଭର୍ସିକୁ ନେଇକି ଯଦି ସମସ୍ୟା,
ଏଇଟା କିଛି କଣ୍ଟ୍ରୋଭର୍ସି ନୁହେଁ, ଜାଣିଶୁଣି କଣ୍ଟ୍ରୋଭର୍ସି କରୁଛନ୍ତି। ଏଇଟା କଣ୍ଟ୍ରୋଭର୍ସି କିଛି ନୁହେଁ, ଏଇଟା ଜାଣି ଶୁଣି ଯଦି ମାନେ ଏଇଟା କିଛି ମାନେ ତା ଦେହରେ ମୁଣ୍ଡ ଖେଳିବା ବି କିଛି ନୁହଁ।
ହଁ, ବିଷୟବସ୍ତୁ ନୁହଁ କଥାର,
ଏଇଟା ଜାଣି ଶୁଣିକିରି କ'ଣ ତାର ମୁଁ ବୁଝିପାରୁନି, ନିଜେ ହାଇଲାଇଟ୍ ହେବା ପାଇଁ, ହାଇଟ୍ ଯିବା ପାଇଁ ଏସବୁ କରୁଛନ୍ତି କି କ'ଣ? ଏଗୁଡ଼ା ଅଯଥା କଥା, କିଛି ମାନେ ନାହିଁ, ମତଲବ ନାହିଁ। କିଏ କେଉଁଠି ପଇସା ନେଇଗଲା, କିଏ କାହାକୁ ମାରିଲା, କିଏ କ'ଣ କଲା, ଆରେ ସେ ତା ନିଜ କଥା, କିଏ କାହାକୁ ମାରିଲା ସେ ନିଜେ ବୁଝିବ। କିଏ କେଉଁଠି ଟଙ୍କା ଆଣିଲା, ଜଣେ ମୁଁ ଜଣେ ଆର୍ଟିଷ୍ଟ, କେଉଁଠି ଟଙ୍କା ଆଣିଲି, ମୁଁ କେଉଁଠି ରହିବି, ସେ ତା ବୁଝ। ଗୋଟେ ସ୍ୱାଭିମାନ, ଗୋଟେ କଳାକାର ପ୍ରଥମେ ଗୋଟେ ସ୍ୱାଭିମାନଟା ବଞ୍ଚେଇ ରଖିବା କଥା। ସେଗୁଡ଼ା ମୁଁ ମୋଠୁ ପସନ୍ଦ କରେନି। ମୁଁ ସୋସିଆଲ ମିଡ଼ିଆ ମୁଁ ଦେଖେଇନି, ମୁଁ ତା ଦେଖିଲେ ବାହାରୁଛି
ମାନେ ଆପଣ ସ୍କିପ୍ କରିଦିଅନ୍ତି।
ସ୍କିପ୍ କରି ପଳେଇଯାଏ ସାଙ୍ଗେ ସାଙ୍ଗେ। ଏଇଟା କିଛି ନୁହଁ, ଏଇଟା ବେକାର କଥା ବାହାରୁଛି।
ହଁ ହଁ, ନିହାତି ଭାବେ।
କିଏ କେଉଁଠି ରହିବ କ'ଣ, ଗୋଟେ ମାଲିକ ଯଦି ଠିକ୍, ଆର୍ଟିଷ୍ଟ ଠିକ୍, ମାଲିକର ଭଲ ପାଇବା ଅଛି, ଆର୍ଟିଷ୍ଟ ଭଲ, ସେ ସବୁ ମାଲିକ ନୁହନ୍ତି ମାନେ ଆଉ ସବୁ କ'ଣ ସବୁ ସମସ୍ତେ ସମାନ ହେବେ କି?
ହୁଁ, ନା, ନିଜ ପାଞ୍ଚ ଆଙ୍ଗୁଠି ତ ସମାନ ନୁହଁ।
ତେଣୁ ମାଲିକ ସମାନ ନୁହଁ। ତେଣୁ ମାଲିକ ଠିକ୍, ସବୁ ମାଲିକ ଠିକ୍। ତେଣୁ ସେଟା ସୁଦୂର ସୋସିଆଲ ମିଡ଼ିଆରେ ହାଇଟ୍କି ଯିବା ପାଇଁ ଅଧେ ବି କେମିତି ମୁହଁ ଦେଖେ, ମୁଁ କହିଦେବା ଦ୍ୱିପଦ, ସେ ଦ୍ୱିପଦଟା କହିବାଟା କେତେ ଖରାପ କେତେ ଭଲ ସେମାନେ ଚିନ୍ତା କରୁନାହାନ୍ତି।
ସେ ଦ୍ୱିପଦ କଟୁ କଥା କାହାକୁ କଷ୍ଟ ବି ଦେଇପାରେ, କିଛି ଗୋଟେ ସମସ୍ୟା ଉପୁଜି ମଧ୍ୟ ପାରେ।
ହଁ, ଉପୁଜିପାରେ।
ଭଗବାନ କରନ୍ତୁ ସମସ୍ୟା ସମାଧାନ ହେଇଯାଉ, ବାସ୍ ଯାତ୍ରା ଯେମିତି ଯେଉଁ ସ୍ତରରେ ଥିଲା ସେଇ ସ୍ତରକୁ ପଳେଇ ଯାଉ।
କିଛି କିଛି ନାହିଁ। ଯଦି ମାଲିକ କଳାକାର ଯେମିତି ଭଲ ପାଇବା ଥିଲା ଆଗରୁ, ମୁଁ ମନେ ପଡ଼େ, ଯଦି ଗୋଟେ ଆର୍ଟିଷ୍ଟ ଖାଇନଥିବ, ରୁଷିଛି, ସେ କାହିଁ ରୁଷେଇ କୋଉଠି ଅସୁବିଛି ମାନେ ତାର ଗୋଟେ ଥାଏ, ଆର୍ଟିଷ୍ଟ ରୁଷନ୍ତି ଭାରି, ବୁଝିଲେ କି, ଖାଇବିନି ଅମୁକରେ ଇଏ କଲେ ସେ ତାକୁ ଯାଇକି ଆମେ ମାନେ ସେ ରୁଷିଆ ମନ ଥିଲା, ଖାଇବିନି, ମାଲିକ ପଚାରିଲେ କିଏ ଡାକି ନିଜେ ଯେବି ଚାଲି ଯାଉଥିଲେ, କାହିଁ ଖାଇନୁ, କ'ଣ ହେଇଛି, ଚାଲ ଚାଲ ଖାଇବୁ ଚାଲ, ମାନେ ଏମିତି ଥିଲା।
ଅଭିମାନରେ। ହଁ,
ମୁଁ ତ ମୋ ମ୍ୟାନେଜିଂ ଭିତରେ ଏ ବ୍ରଜ ଫଜ ଆମର ଆମ ଇଏ ଆମର କମେଡ଼ିଆନ୍ ମରିଗଲେ ରବି, ଇଏ ବ୍ରଜଟା ଭାରି ରୋଷେଇ, ବୁଝିଲେ, ଟିକେ ବ୍ରଜ ଭାରି ରୁଷିବ, ତାକୁ ଟିକିଏ ଟାଣିକି ରାଗିକିରି ମୁଁ କହିଦେଇଥିବି ରୁଷିବ, ପୁଣି ତାକୁ ବୁଝେଇବି, ଯାଇକିରି ଆସିକି କୋଳରେ ବସେଇବି, ଇଏ କରିବି।
ହୁଁ ହୁଁ, ବ୍ରଜନା
ହଁ, ସେ ସେତେବେଳେ ସେମିତି ଥିଲା। ଏବେ କ'ଣ ସ୍ନେହ ବହୁତ ଭଲ, ବହୁତ ଥିଲା, ପଇସାଟା ବି ନଥିଲା।
ସ୍ନେହ ଥିଲା, ସ୍ନେହ ଥିଲା। ଆଚ୍ଛା, ମାନେ ଆକଟ ବି ଥିଲା, ସ୍ନେହ ବି ଥିଲା।
ହଁ, ଆକଟ ସେତେବେଳେ ଆକଟ ଯେତିକି ଥିଲା ଏବେ ନାହିଁ। ସେତେବେଳେ ମାଡ଼ ହେଉଥିଲା, ସବୁ ହେଉଥିଲା, ଆମେ ଏବେ ନା, ଏବେ ତ ମାଲିକ ପ୍ରଡ୍ୟୁସର ହେଇଗଲେ।
ହଁ,
ଇଏ କ'ଣ ବର୍ତ୍ତମାନ କହିଲେନି କ'ଣ ପ୍ରଡ୍ୟୁସର? ପ୍ରଡ୍ୟୁସର ଜାଗାରେ ଆମର ଥିଲା ବାବୁ।
ପ୍ରଯୋଜକ।
ଆମେ ଆଗରୁ ଥିଲୁ ଗୋଟିଏ ସଂସ୍ଥା, ଏଇଠି ଖାଲି ବାବୁ ଡାକନ୍ତି, ବୁଝିଲେ କି? ନହେଲେ ଦେଖନ୍ତୁ ଅନ୍ୟ ସାର୍, ଅଫିସରେ ଗଲେ ସାର୍।
ହଁ, ସିରିଏଲ ଫିଲ୍ମ କଥା ଯଦି ଆମେ ଆଲୋଚନା କରିବା, ସବୁଠି ଆମେ ସାର୍ ବୋଲି ସମ୍ବୋଧନ କରନ୍ତି।
ଯେଉଁ ସିରିଏଲ ଯିଏ ବର୍ତ୍ତମାନ ସିରିଏଲ ଯିଏ ଆସୁଛନ୍ତି ଆର୍ଟିଷ୍ଟ ମାନେ, ଆମ ବାବୁମାନଙ୍କୁ, ମାଲିକଙ୍କୁ ଆମେ ଡାକୁଥିବୁ ବାବୁ, ସିଏ ଡାକୁଥିବେ ସାର୍, ବୁଝିଲେ ଯେ? ମୁଁ ଦେଖୁଛି କେତେଥର ଯେଉଁମାନେ ଆସୁଛନ୍ତି ସେ ଡାକୁଛନ୍ତି ସାର୍ ବାବୁଙ୍କୁ, କିନ୍ତୁ ଯାତ୍ରା ପାର୍ଟି ଆର୍ଟିଷ୍ଟ ମାନେ ସେ ବାବୁଙ୍କୁ ବାବୁ ଡାକନ୍ତି। ଏଇଟା ଏ ଶବ୍ଦଟା କେଉଁଠି ନାହିଁ,
ହୁଁ ହୁଁ ହୁଁ
କେଉଁଠି ନାହିଁ।
ଆଉ ବହୁତ ବଢ଼ିଆ କଥା କହିଲେ ଆମ ସମସ୍ତଙ୍କର ପ୍ରିୟ କଳାକାର ନିର ନନା। ନିହାତି ଭାବେ ଆପଣମାନେ ଏଇ ବର୍ଷ ମଧ୍ୟ ତାଙ୍କ ଅନୁଷ୍ଠାନକୁ ଆସନ୍ତୁ। ଆଉ କେମିତି କ'ଣ ରହୁଛି ଅନୁଷ୍ଠାନର ନାଟକୀୟ କାର୍ଯ୍ୟକ୍ରମ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଯାଜପୁର ଜିଲ୍ଲା ଡୁବୁରି ଚଣ୍ଡିଖୋଲ ମଝିରେ ଜାଗା ହେଉଛି ବଙ୍ଗଳା ଛକ, ଅପେରା ରାଜ ଦରବାର। ଏଇ ବର୍ଷ ସର୍ବପରିଶେଷରେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଯେଉଁମାନେ ନୂଆ ଅନୁଷ୍ଠାନକୁ ଦେଖିବା ପାଇଁ ଭଲ ପାଆନ୍ତି, ବିଶେଷ କରି ନୂଆ କଳାକାରଙ୍କୁ ନେଇକି ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି, ଅନୁଷ୍ଠାନର ମାଲିକଙ୍କ ପ୍ରଯୋଜକଙ୍କ ନାଁ କ'ଣ?
ରାଜ ବାବୁ, ଚିତ୍ତରଞ୍ଜନ ରାଜ, ବୁଧନେବୁ ମ୍ୟାନେଜିଂ ଡିରେକ୍ଟର।
ଚିତ୍ତରଞ୍ଜନ ରାଜବାବୁ, ଠିକ୍ ଅଛି। ବୁଧନିଆ ବାବୁ ତାଙ୍କର ମୁଖ୍ୟ ପରିଚାଳକ, ମ୍ୟାନେଜିଂ ଡିରେକ୍ଟର, MD ଅଛନ୍ତି। ତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ସର୍ବପରିଶେଷରେ?
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବି, ମୋର ଗୋଟିଏ କଥା, ନାଟକ ଦେଖନ୍ତୁ, ଭଲ ନାଟକ, ଖରାପ ନାଟକ ଏଇଟା ତର୍ଜମା କରନ୍ତୁ। ଭଲ ନାଟକ ହେଲେ ଭଲ ଦେଖନ୍ତୁ, ଖରାପ ନାଟକ ବର୍ଜନ କରନ୍ତୁ।
ତ ଅଟୋମେଟିକ୍ ଭଲ ନାଟକ ପଳେଇ ଆସିବ।
ଭଲ ନାଟକ, ଆମେ ଖରାପ ନାଟକ ଦେଖିବୁନି। ଭଲ ନାଟକ ଦେଖନ୍ତୁ, ଧୁଆମୂଳା ଅଧୁଆମୂଳାକୁ ଏକାଠି କରନ୍ତୁନି।
ମାନେ ଅପିଲ କଲା ପରେ ନିହାତି ପରିବର୍ତ୍ତନ ଗୋଟେ ହେବ।
ପରିବର୍ତ୍ତନ ହେବ ନା ନାଟକ ସେ ତ ଦର୍ଶକମାନେ ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇ ଦେଉଛନ୍ତି।
ହଁ,
ଯିଏ ଭଲ ନାଟକ ତାକୁ ଦର୍ଶକ ଦେଖୁଛନ୍ତି, ସେଦିନ ହାଉସଫୁଲ୍ ରହୁଛି। ଖରାପ ନାଟକ ତ ଦେଖୁନାହାନ୍ତି। କ'ଣ ନା ଆମ ଫେଲ୍ ହେଲା, କାହିଁ ଫେଲ୍ ହେଉଛି? ରାଇଟର, ଡିରେକ୍ଟର ସେ ବି ବହୁତ ଅବସ୍ଥାରେ ବର୍ତ୍ତମାନ ଗତି କରୁଛନ୍ତି, ବୁଝିଲେ କି? ତାଙ୍କ ମୁଣ୍ଡ ଉପରେ ବହୁତ, ସିଏ ବି ମାନେ ପେଟ ବିଗିଳେ କରିବା କଥା। 4-5 ନାଟକ ସିଏ ଆସିକି ଯେଉଁ ନାଟକ ଧରିକି ଆସୁଛନ୍ତି, ଏଇଠି ଆସିଲେ ବଦଳି ଯାଉଛି। ଯେଉଁ ମାନେ ଗୋଟେ ଚିନ୍ତାଧାରା ସେ ନାଟକ ଆସିଥିଲେ, ଏଠି ବଦଳୁଛି। ତାଙ୍କର ବହୁତ ବି ସବୁବେଳେ ଆର୍ଟିଷ୍ଟ ଆଡ଼ୁ ପ୍ରେସର ପଡ଼ୁଛି, ମାଲିକ ଆଡ଼ୁ ପ୍ରେସର ପଡ଼ୁଛି, ସମସ୍ତଙ୍କର ପ୍ରେସର ପଡ଼ୁଛି। ସିଏ ବି ପ୍ରେସରରେ ଯାତ୍ରା କରୁଛନ୍ତି। ଦର୍ଶକ ବଦଳିଛନ୍ତି। ଆଗ ଆମେ କହିବା ପୁରୁଣା ନାଟକ, ଆରେ ପୁରୁଣା ନାଟକ ସିଏ ଦର୍ଶକ କାହାନ୍ତି? ପୁରୁଣା ନାଟକ ଭଲ ହେଉଥିଲା, ପୁରୁଣା ନାଟକ ଖରାପ ହେଉଥିଲା। ନୂଆ ନାଟକ ବର୍ତ୍ତମାନ ସେତେବେଳେ ଦେଖିଥିଲୁ, ଆରେ ସେତେବେଳେ ଦର୍ଶକ, ସେତେବେଳର ନାଟକାର, ସେତେବେଳର ସବୁ ଅଲଗା। ବର୍ତ୍ତମାନ ରୁଚି ଅନୁସାରେ ବର୍ତ୍ତମାନ ନାଟ୍ୟକାର, ବର୍ତ୍ତମାନ ଦର୍ଶକ, ବର୍ତ୍ତମାନ କଳାକାର, ଏଇମାନଙ୍କୁ ନେଇ ବର୍ତ୍ତମାନ ନାଟକ କରୁଛି ଯେ ନା, ଯୁଗ ଅନୁସାରେ ଚାଲିଛି, ସମୟ ବଦଳିଛି। ତେଣୁ ତାରି ଭିତରେ।
ଠିକ୍ ଅଛି। ସମୟ ବଦଳିବା ସହିତ ମଧ୍ୟ ନାଟକ ମଧ୍ୟ ବଦଳିବ। ନିହାତି ଭାବେ ସମସ୍ତଙ୍କ ମନ ମୋହିବ ବୋଲି ଆମର ଆଶା ବିଶ୍ୱାସ। ଯାଉ, ବହୁତ ବହୁତ ଧନ୍ୟବାଦ ଭାଇ, ଆଜି ବହୁତ ସାରା କଥା ହେଲେ। ନିହାତି ଭବିଷ୍ୟତରେ ପୁଣି ଥରେ ଦେଖା ହେବ ଗୋଲାକାର ପୃଥିବୀରେ କେତେବେଳେ ପାଖାପାଖି ପାର୍ଟି ପଡ଼ିଲା ପରେ ପୁଣି ଥରେ ଆସି ଭାଇଙ୍କ ପାଖକୁ ଆପଣମାନଙ୍କ ସମ୍ମୁଖରେ ମନର କଥା ପହଞ୍ଚିବା ପାଇଁ ଚେଷ୍ଟା କରିବି। ଭାଇ, ବହୁତ ବହୁତ ଧନ୍ୟବାଦ, thank you, Jay Jagannath. Thank you, Jay Jagannath.